ପୂର୍ବଜମାନଙ୍କ ଶ୍ରାଦ୍ଧ କରାଯାଏ କାହିଁକି? ଶ୍ରଦ୍ଧାପୂର୍ବକ କରାଯାଉଥିବା କର୍ମକୁ ଶ୍ରାଦ୍ଧ କୁହାଯାଏ। ଶ୍ରାଦ୍ଧରୁ ହିଁ ଶ୍ରଦ୍ଧା ପ୍ରତିଷ୍ଠିତ ହୁଏ। ମନୁସ୍ମୃତି ଅନୁସାରେ ଯଦ୍ୟଦଦାତି ବିଧିବତ୍ ସମ୍ୟକ୍ ଶ୍ରଦ୍ଧା ସମନ୍ୱିତୈ ଉତ୍ତତ୍ ପିତୃଣାଂ ଭବତି ପରତ୍ରାନ୍ତ ମୋକ୍ଷୟତ୍। ଅର୍ଥାତ୍ ମନୁଷ୍ୟ ଶ୍ରଦ୍ଧାବାନ ହୋଇ ଯେଉଁ ଯେଉଁ ପଦାର୍ଥ ଉତ୍ତମ ରୂପେ ବିଧିପୂର୍ବକ ପିତୃପୁରୁଷଙ୍କୁ ପ୍ରଦାନ କରେ, ତାହା ପରଲୋକଗତ ପିତୃପୁରୁଷଙ୍କୁ ଅନନ୍ତ ଓ ଅକ୍ଷୟ ରୂପେ ପ୍ରାପ୍ତ ହୁଏ। ଦେହତ୍ୟାଗ କରିଥିବା ପିତୃପୁରୁଷଙ୍କୁ ପ୍ରତିବର୍ଷ ସେ ଦେହତ୍ୟାଗ କରିଥିବା ମାସ ତିଥିରେ ଶ୍ରାଦ୍ଧ ଦିଆଯାଏ। ଶ୍ରାଦ୍ଧ ଦିନ ବ୍ରାହ୍ମଣଙ୍କୁ ଭୋଜନ ଦାନ କରାଯାଏ। ଶ୍ରାଦ୍ଧ ଦେଉଥିବା ବ୍ୟକ୍ତିକୁ କ'ଣ ଫଳ ମିଳେ? ଗରୁଡ଼ ପୁରାଣ ଅନୁସାରେ ଆୟୁ, ପୁତ୍ରାନ୍, ଯଶଃ, ସ୍ୱର୍ଗ, କୀର୍ତ୍ତି, ପୁଷ୍ଟିଂ, ବଳଂ, ଶ୍ରିୟಂ, ପଶୁନ୍, ସୌଖ୍ୟଂ, ଧନଂ ଧାନ୍ୟଂ ପ୍ରାପ୍ନୁୟାତ୍ ପିତୃ ପୂଜନାତ୍। ଅର୍ଥାତ୍ ପିତୃପୁରୁଷଙ୍କୁ ପୂଜା କଲେ ତାଙ୍କ ଆଶୀର୍ବାଦରୁ ଆୟୁ, ପୁତ୍ର, ଯଶ, ମୋକ୍ଷ, ସ୍ୱର୍ଗ, କୀର୍ତ୍ତି, ପୁଷ୍ଟି, ବଳ, ଐଶ୍ୱର୍ଯ୍ୟ, ପଶୁଧନ, ସୁଖ, ଧନଧାନ୍ୟ ଆଦି ପ୍ରାପ୍ତି ହୁଏ। ଶ୍ରାଦ୍ଧ ଦିନ ବ୍ରାହ୍ମଣଙ୍କୁ ଭୋଜନ ଦେଲେ କ'ଣ ଫଳ ମିଳେ? ଯମସ୍ମୃତି ଅନୁସାରେ ଯାବତୁ ଗ୍ରସତେ ଗ୍ରାସାନ୍ ହବ୍ୟକବ୍ୟେଷୁ ମନ୍ତ୍ରବିତ୍ ତାବତୋ ଗ୍ରସତେ ପିଣ୍ଡାନ୍ ଶରୀରେ ବ୍ରହ୍ମଣଃ ପିତା। ଅର୍ଥାତ୍ ଶ୍ରାଦ୍ଧ ଅନ୍ନ ଯେତେବେଳେ ମନ୍ତ୍ରବିତ୍ ବ୍ରାହ୍ମଣ ପେଟରେ ପଡ଼େ, ସେତେବେଳେ ପିତୃପୁରୁଷ ବ୍ରାହ୍ମଣ ଶରୀରରେ ବିରାଜମାନ କରି ସେହି ଅନ୍ନକୁ ଗ୍ରହଣ କରନ୍ତି। ତେଣୁ ପୂର୍ବଜମାନଙ୍କ ଶ୍ରାଦ୍ଧ ଦେବା ଉଚିତ।